ଦ୍ୱାରର ଖବର
ଆଜ୍ଞା।
ମୋ ନିକଟରେ ବ୍ୟକ୍ତ କର।
ଆଜ୍ଞା, ଆଜ୍ଞା, ସ୍ୱର୍ଗରୁ ଏଡ଼ିଟିଏ ଭାଲୁ ପିଲା ଆସେ ଆମ ସିଂହ ଦ୍ୱାରା ତାଡ଼ି ଖୋଳି ପଦାଘାତ କରିଦେଇଛି।
ଚୁପ୍ କର ମୂର୍ଖ। ସ୍ୱର୍ଗରୁ ଦେବର୍ଷି ନାରଦ ଆସିଥିବେ।
ହଁ ଆଜ୍ଞା, ସେଇ କଥା ବୋଧେ।
ତେବେ ଚାଲ ତାଙ୍କ ନିକଟକୁ।
ତେବେ ଆସନ୍ତୁ ଆଜ୍ଞା।
ଚରଣେ ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଚିରଞ୍ଜୀବ ହୁଅ ବତ୍ସ।
ଆସନ୍ତୁ ଆସନ୍ତୁ ଦେବର୍ଷି, ଆସନ ହିଁ ଅଳଙ୍କୃତ କରନ୍ତୁ। କୁହନ୍ତୁ ଦେବର୍ଷି, କେତେ କାର୍ଯ୍ୟ ମୋ ପୁରକୁ ଆଗମନ ଆପଣ ପ୍ରକାଶ କରନ୍ତୁ।
ତେବେ କହୁଛି ଶୁଣ।
ତେବେ କୁହନ୍ତୁ ଦେବର୍ଷି।
ଶୁଣ ହେ ନୃପତି କଂସରେ, ରାଜା କଂସରେ, ଆସିଛି ତୋହରି ଗୋପନନ୍ଦ ରାଜା ସୁତରେ, ରାଜା ସୁତରେ, ବକା ତୃଣା କଲା। ରାମକୃଷ୍ଣକୁ ନ ମାରି ରେ, ତୁ ନ ମାରି ରେ, ସେ ଅଟେ ତୋର ବାଇ। ମୁଁ ଏବେ କହୁଛି ଶୁଣ ରେ, ରାଜା ଶୁଣ ରେ, ପଦ୍ମ ମଗା ଲକ୍ଷେ ଭାର। ଗୋପନନ୍ଦ ରାଜା ଦୂତରେ, ରାଜା ଦୂତରେ, କହି ପଠାଅ ତୁଇ। ଏଇ କଥା ପାଇଁ ମୁହିଁ ରେ, ରାଜା ମୁହିଁ ରେ, ସ୍ୱର୍ଗୁ ଆସିଅଛି ଧାଇଁ। ନାରାୟଣ ନାରାୟଣ ନାରାୟଣ। ଆରେ ବାପ ଦୈତ୍ୟରାଜ, ଇନ୍ଦ୍ରଠାରୁ ମହାବଳବାନ ତୁହି।
ହଁ।
ଅଛି ଯଦି ବୀରତେଜ ହୃଦୟ ତୋହର ଏଇକ୍ଷଣି ଗୋପନନ୍ଦ ହୁଅନ୍ତୁ ପ୍ରସ୍ତୁତ, ତାହେଲେ ତୋର ଶତ୍ରୁ ସେହି କାଳନ୍ଦୀ ହ୍ରଦରେ ପଡ଼ି ଭସ୍ମୀଭୂତ ହେବ।
ଅଛି।
ନାରାୟଣ ନାରାୟଣ ନାରାୟଣ। ଏଇ କଥା କହିବାକୁ ଆସିଥିଲି ମୁହିଁ। ଥାଅ ବତ୍ସ, ଯାଉଅଛି ମୁହିଁ। ନାରାୟଣ।
ଡଗର, କି କହିବି ରେ ଡଗର? ଷଣ୍ଢା ବକା ଚୂଡ଼ା ନାସିଲା ପୁତନା, ଗୋପପୁରେ ଥାଇ ନନ୍ଦ କୁମାର, କି କହିବି? ତୋର ମୋହର ତୁ ଆଜ୍ଞାକୁ ମାନି ଗୋପନନ୍ଦ ରାଜାକୁ।
ଦେବ ପ୍ରଭା କୁମାର, କି କହିବି ରେ? ପଦ୍ମ ଦେବେ ନ ଦେବେ ମତେ ରାଜପିତା। କହେ ଦୁଃଖୀ ଶ୍ୟାମ ଯାଅ ତୁ ବହନ, ୟା ନ ଭାବିବୁ ଚିତ୍ତରେ ତୋର, କି କହିବି ରେ ଡଗର। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଯାହାର ପାଦ ତଳେ ଦାସତ୍ୱ ସ୍ୱୀକାର କରନ୍ତି, ସେ ପୁଣି ଭୟ କରିବ ସାମାନ୍ୟ ନନ୍ଦ ଛୁଆକୁ? ଆରେ ନାଇଁ ନାଇଁ ନାଇଁ, ସ୍ୱର୍ଗ, ପାତାଳ ଯାହାର ପାଦ ତଳେ ଦଳିତ, ସେ ପୁଣି ଭୟ କରିବ ଗୌଡ଼ ଛୁଆକୁ? ନାଇଁ ନାଇଁ। ଏହି ମୁହୂର୍ତ୍ତରେ ତୁ ଗୋପ କଟକକୁ ଯାଇ ସେ ମୂର୍ଖ ନନ୍ଦକୁ ଜଣାଇ ଦେବୁ, ଜଣାଇ ଦେବୁ, ଲକ୍ଷେ ଭାର ପଦ୍ମ, ଶତ ଭାର ଦୁଧ ସର କାଲି ପ୍ରଭାତରୁ ମୋ ନିକଟରେ ଦେବ। ଯଦି ନ ଦିଏ, ତା ବଂଶ ସହିତ ଏହି ଯମୁନା ନଦୀରେ ସମସ୍ତେ ହିଁ ଝାସ ଦେବେ। ଏହା ହିଁ ମୋର ଧ୍ରୁବ ବାକ୍ୟ। ଏହା ହିଁ ମୋର ଧ୍ରୁବ ବାକ୍ୟ। ନିଅ, ଆରେ ନିଅ ପତ୍ର, ଶୀଘ୍ର ଫେରି ଆସିବୁ ମୋ ନିକଟକୁ।
ସାରେ।
ହଁ।
ଏ ରାଜାଙ୍କର କି ରଥ କିଏ?
ଆଉ।
ମୁଁ ଝାଡ଼ା ହେଇଯାଇଛି ଆଜ୍ଞା।
ଆଉ।
ଯାଉଛି ଲୁଗାପଟା ଧୋଇକି ଆସିବି।
ଯା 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 ଯା।
ଠାରୁ ଆଜ୍ଞା ପତ୍ର ଗୋପେ ଦୂତ ଆଣି। ଗୋପକୁ ଗମନ କଲା ଧୀରେ ଧୀରେ ପୁଣି। ଯାଇନା ସେ କଂସ ଦୂତ ହେଲା ସିଂହଦ୍ୱାରେ।
ନନ୍ଦ ରାଜା ସିଂହ ଦ୍ୱାରେ ମିଳିଲା ତୁରିତ।
କି?
ଏଇଟା?
ହଁ।
ଏଇଟା ମାଧପୁର।
ମାଧପୁର?
ହଁ।
ଓହୋ, ହଁ। ଏଠି ସବୁ କଣ ଚାଲିଛି ସବୁ ଆଇଟମ?
ଏଠି
ବହୁତ ଲୋକ ସଂଖ୍ୟା ଜମାଛନ୍ତି, କଣ ଚାଲିଛି ଆଜ୍ଞା?
ଏଠି ତ୍ରିନାଥ ମେଳା ଚାଲିଛି।
ତ୍ରିନାଥ ମେଳା ଆଜ୍ଞା ଚାଲିଛି ନା?
ହଁ।
ତାପରେ ହାତ ଧୁଆ ବ୍ୟବସ୍ଥା ଆଜ୍ଞା ଅଛି କିଛି?
ସବୁ ପ୍ରକାର ବ୍ୟବସ୍ଥା ଅଛି।
ହଁ।
ହଁ।
କଣ କଣ ସବୁ ହେଇଛି ଆଇଟମ?
ଅରୁଆ, ଡାଲମା, ଖଟା, କ୍ଷୀରି, ଆଉ କଣ?
ହଁ ଆଜ୍ଞା, ମୋର ଟିକେ କ୍ଷୀରିରେ ଟିକେ ମନ।
ହଁ।
ହଁ, ପାସ୍ ପାସ୍ ଟିକେ ଖାଇ ଆଉ।
ହଁ, ହଉ ହଉ।
ହଁ ଆଜ୍ଞା, ମୁଁ କଣ କରିବି କହିଲ?
କଣ?
ମୁଁ ମଥୁରାକୁ ଗୋପକୁ ଯିବି ଆଜ୍ଞା।
ତମେ ମଥୁରାରୁ ଆସିଛ, ଗୋପକୁ ଯିବ?
ଗୋପକୁ ଯିବି ଆଜ୍ଞା।
I, ଏଇଟା ପରା ଗୋପପୁର।
ଏଇ ଗୋଟା କଣ ଗୋପପୁର?
ହଁ।
ଆଜ୍ଞା, ମୁଁ ଜାଣିପାରୁନି ଆଉ।
ହଁ।
ଏଇ ଗୋଟା ତାହେଲେ ଗୋପପୁର ନା?
ହଁ।
ହଉ, ଏଠି ନନ୍ଦ ରାଜାଙ୍କର କିଏ ଅଛନ୍ତି କି?
ଆଏ ବାବୁ।
ହଁ।
ତମେ ଭଲ ପଚାରୁଛ ଆଉ କଣ?
ଆଉ କଣ କରିବା ଆଜ୍ଞା?
କୋଉଠୁ ଆସିଲ, କୋଉଠି ଗଲ, ପୁଣି କହୁଛ ନନ୍ଦରାଜାଙ୍କର କିଏ ଅଛନ୍ତି।
ହଁ। ଏ ଲୋକ ସଂଖ୍ୟା ବହୁତ ଜମା ହେଇଛନ୍ତି ତ।
ହଁ।
ମୁଁ କହିଲି ନନ୍ଦ ରାଜାଙ୍କର କିଏ ଥିବେ ବୋଧେ ଆଉ ଏଠି ଆଉ।
ଆଏ ବାବୁ, ସେ ହେଲେ ଗଉଡ ବାଉଡ ଲୋକ।
ହଁ ହଁ।
ଗୋଗୋଷ୍ଠରେ ଗାଈ ନେଇଥିବେ।
ହଁ, ଆଚ୍ଛା।
ସିଏ ଏଠି କାହିଁକି ଆସିବେ?
ନାଇଁ।
ନା।
କଣ କରିବା ଆଜ୍ଞା କହିଲ?
ତମେ ଗୋଟେ କାମ କର।
ହଁ।
ଏଇଠି ଅପେକ୍ଷା କର।
ହଁ।
ଏଇ ବାଟ ଦେଇ ତାଙ୍କ ଡଗର ଏଇନା ଆସିବ।
ଆସିବେ।
ଆସିଲେ ତାଙ୍କ ସହିତ କଥା ହେଇଯିବ ଆଉ କଣ?
ହଁ, ତାହେଲେ ଠିକ ଅଛି ଆଉ।
ହଉ ହଉ ହଉ।
ହଁ, ହଉ, ମୁଁ ଏଠି ଅପେକ୍ଷା କରିଛି ଆଜ୍ଞା।
ହଁ ହଁ ହଁ। ଅକୁରା, ଅକୁରା, ହେ ଅକୁରା।
ଆଜ୍ଞା, ଏଇଠି ହଉଛି।
ହଉ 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 ହଉ।
ଆଜ୍ଞା, ମତେ କିଏ ସେ, ମୁଁ ସାନ୍ତେ କିଏ ସେ ଡାକୁଛ ହୋ? ମୁଁ ତ
ଅକୁର ମଲ୍ଲିକ। ଗାଁରେ ଚୌକିଆ ପଣେ ପାଇଲା ମୋ ଦେହ, କହ ମତେ କିଏ ସେ, ମୁଁ ସାନ୍ତେ କିଏ ସେ ଡାକୁଛ ହୋ? ମୁଁ ତ ଅକୁର ମଲ୍ଲିକ। ହଁ।
ଚୋରି ଗଲା ଲେଉଟିଆ ବାରିକ ଆଜ୍ଞା,
କୌଶଳା ବାରିକ। ହଁ।
ସେଇଥିପାଇଁ ଗ୍ରାମବାସୀ କରୁଅଛି କମତେ କିଏ ସେ, ମୁଁ ସାନ୍ତେ କିଏ ସେ
ଡାକୁଛ ହୋ? ମୁଁ ତ ଅକୁର ମଲ୍ଲିକ। ପୋଷି ବାପ ମୋର ଥିଲା ଶୁଳା ଝାଡ଼ାରେ ସେ ମଲା, ବାନ୍ତି ଝାଡ଼ାରେ ସେ ମଲା। ଏଥିପାଇଁ ବଂଶ ଯାକ କରୁଅଛୁ ଶୋକ, ମତେ କିଏ ସେ, ମୁଁ ସାନ୍ତେ କିଏ ସେ ଡାକୁଛ ହୋ? ମୁଁ ତ ଅକୁର ମଲ୍ଲିକ। ଘର କରିଥିଲି ପଲା, ପବନ ଉଡ଼େଇ ନେଲା, ପବନ ଉଡ଼େଇ ନେଲା। ପୁଅ ଝିଅ ଭାରିଯା କହି ରାଜା ଘର ବାସି ଦହି, ରାଜା ଘର ବାସି ଦହି। ହାଇ ମାରୁଥିଲି ହାଇ, ହାଇ ମାରୁଥିଲି ହାଇ, ଘର ବୁଢା ଦେଲା ଡାକ, କିଏ ସେ ଡାକୁଛ ଆସ।
ଆଜ୍ଞା।
ହଁ।
ମତେ କିଏ ସେ ଡାକୁଥିଲେ କି?
ଆଏ କଥା କଣ କି, ମଥୁରାରୁ ଜଣେ ଦୂତ ଆସିଛନ୍ତି।
କଣ କହିଲ, ମଥୁରାରୁ ଜୋତ ଆସିଛନ୍ତି?
ଆରେ ଜୋତ ନୁହଁ କି ଲଙ୍ଗଳ ଦୌଡ଼ା ନୁହଁ।
ସେ କେଉଁଠି ଅଛନ୍ତି?
ସିଂହ ଦ୍ୱାରେ।
ହଁ, ତେବେ ଯିବା ଆଉ।
ଯା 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 ଯା।
ଏ ଜୋତ, ଜୋତ।
ଦେ ଟେକି ଦେ। କିରେ ଅକୁର!
ଆଜ୍ଞା ମହାରାଜ, ଆଜ୍ଞା ମରିଗଲି।
କଣ ଗୋଟେ ଦୁର୍ଦାର ଭୁସବାସ ଶୁଭିଲା?
ଆଜ୍ଞା, ମୋ ପିଠିରୁ ଚୋପା ଛାଡ଼ିଗଲା।
କାହିଁକି?
ମୁଁ କହିଲି ଜୋତ।
ଆରେ ଜୋତ କହିଲେ ତୁ ମାଡ଼ ଖାଇବୁନି, ଆଉ କଣ ତୋ ପାଇଁ ମୁଁ ଖାଇବି?
ହେଲେ ଆଜ୍ଞା, ଆଉ କଣ କହିବି ଯେ?
ସିଧା ଯାଇକିରି କୁହ ବଳରାମ ସିଂହ କୁଆଡେ ଆସିଛୁ।
କହିବି ବଳରାମ ସିଂ କୁଆଡେ ଆସିଛ?
ହଁ ହଁ ହଁ।
ଏ ବଳଦ ସିଂ କୁଆଡେ ଆସିଛ? ବଳଦ ସିଂ କୁଆଡେ ଆସିଛ? ଏ ବଳଦ ସିଂ କୁଆଡେ ଆସିଛ ରେ?
କିରେ ଅକୁର, ଇଏ କଣ ଜୋରିଆ ଶୁଭିଲା?
ଆଜ୍ଞା, ନାହିଁ ଆଉ ମୋ ପିଠି।
କିଛି ନାହିଁ?
କିଛି ନାହିଁ, ସବୁ ସରିଗଲା।
ସବୁ ସରିଗଲା?
ଗୋଟେ ଫଟି ଦରକାର ଆଉ।
ଆଁ, ଫଟି?
ଆଜ୍ଞା।
ମାନେ ଆସ୍କା ଫଟି?
ଆଜ୍ଞା।
ଆରେ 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 ଆରେ, ତୁ କଣ କହିଲୁ କି?
ମୁଁ କହିଲି ବଳଦ ସିଂ।
ବଳଦ ସିଂହ କହିଲେ ତୋ ପିଠିରେ ହବନି, ଆଉ କଣ ଗାଁ ବାଲାଙ୍କ ପିଠିରେ ହବ?
ତାହେଲେ ଆଉ କଣ କହିବି ଯେ ଆଜ୍ଞା?
ସିଧା କୁହ, ବଳରାମ ସିଂହ କୁଆଡେ ଆସିଛ?
ଏ ବଳଦ ସିଂ କୁଆଡେ ଆସିଛ?
ହେ ହେ।
ଏ ବଳରାମ ସିଂ କୁଆଡେ ଆସିଛ? ଓରେ ବଳଦ ସିଂ କୁଆଡେ ଆସିଛୁ ରେ?
ଜାଣିଛୁ?
ଏ କହୁନି।
କଣ ହେଲା ବିଧା?
କାମୁଡ଼ି ଦେବି।
କାମୁଡ଼ି ଦେଲା, ଚୁମୁଟି ଦେବେ।
ଆରେ ଓ ଛାଡ, ଆଉ ଲାଗିଯିବା।
ଆଁ?
ଆ।
କୋଉଥିରେ ଲାଗିବ ରେ ବାପା?
ଆସେ ହାତରେ ଆଉ ବାଡି ଲାଗିବା ଆଉ।
ହଉ, ତାହେଲେ ବାଡ଼ିରେ ଟିକେ ଲାଗିଯା, ଚାଲୁ।
ଆସ, ଆସ।
ଅକୁର! ଅକୁର!
ଆଜ୍ଞା ଆଜ୍ଞା।
ଆଜି କଣ ସିଂହଦ୍ୱାର ହେଇଯିବ?
କାକୁଡ଼ି ବାଡ଼ିରେ ଚଢ଼େଇ ବସିଥିଲେ ତ, ଏଇ ଯୋଉ ଆଉ ଦେଶୀୟ ପିଲାକୁ ନେଇକି ଚଢ଼େଇ ବାଡ଼ଉଥିଲି ଟିଣରେ, ଆଉ ଟିଣ ବାଡ଼ଉଥିଲି ଯାଇକି ଆଉ ବାରି ଭିତରେ, ଆଉ କଣ କରିବା?
ଆରେ କାକୁଡ଼ି ବାରିରେ ଟିଣ ବାଡ଼ଉଥିଲୁ କି ତୋ ପିଠିରେ ଟିଣ ବାଡ଼ା ହଉଥିଲା, ମତେ ଟିକେ କହିଲୁ।
ନାଇଁ ମହାରାଜ, ଗୋଟେ ଜୋତ ଆସିଛନ୍ତି।
ଚୁପ୍ କରେ, ଜୋତା ଆସିଛି, କାହିଁ ମିଛ କଥା ଏତେ କହୁଛୁ?
ନାଇଁ ଆଜ୍ଞା, ଜୋତ ଦୂତ ଆସିଛନ୍ତି।
କିଏ ସେ ଆସିଛି କଣ?
ବଳରାମ ସିଂ।
କୋଉଠୁ ଆସିଛି?
ମଥୁରାପୁରରୁ।
କାହିଁକି ଆସିଛନ୍ତି କଣ ପଚାରିଥିଲ?
କିଛି ପଚାରିନି ମୁଁ।
ଏବେ ସେ କେଉଁଠାରେ ଅଛନ୍ତି?
ସେ ବି ସେଠି ଅଛନ୍ତି, ଚାଲନ୍ତୁ ମହାରାଜ।
ନନ୍ଦ ମହାଶୟ, ଚରଣେ ପ୍ରଣାମ।
ଦୂତ, ତୁମ ନାମ କଣ?
ମୋ ନାମ ବଳରାମ ସିଂ ଆଜ୍ଞା।
ଆସିବାର କାରଣ
ଆସିବାର କାରଣ, କଂସ ମହାଶୟ, କଂସ ରାଜା ପତ୍ର ପଠାଇଛନ୍ତି, ଆପଣ ନିଅନ୍ତୁ, ପତ୍ର ପାଠ କରନ୍ତୁ।
କଣ? ଭୋଜି ଫୋଜି କଣ ହଉଛି ନା କଣ?
ହଁ, ଭୋଜି ହଉଛି, ଆପଣ ପତ୍ର ପାଠ କଲେ ଜାଣିଯିବେ ଆଉ।
ନାଇଁ, ଖାଇବା ପିଇବା
ଭୋଜି ହଉଛି ନା କଣ ହଉଛି ହେଲେ ଆଉ।
କଣ ବ୍ୟବସ୍ଥା ପତ୍ର ହଉଛି ବୋଧେ ଆଉ।
ନିଅନ୍ତୁ ନିଅନ୍ତୁ ଆଜ୍ଞା।
ଆରେ ଅକ୍ରୁର,
ଆଜ୍ଞା ମହାରାଜ।
କଂସ ମହାରାଜା ଗୋଟେ ଲମ୍ବା ଚଉଡ଼ା ପତ୍ରିକା ପଠାଇଛନ୍ତି।
ଆଜ୍ଞା।
ଆମ ଗୋପବାସୀ ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ଆଉ ଏ କେତେ କଣ ଲେଖା ଅଛି, ଆଉ ମତେ ଭଲ ଭାବରେ ଦେଖାଯାଉନି ବାପା।
ଆଜ୍ଞା ମହାରାଜ। ମହାରାଜ, ମତେ ଦିଅନ୍ତୁ, ମୁଁ ପଢ଼ିଦେବି ଆଉ।
ତୁ ନେ ନେ, ୟାକୁ ପାଠ କରି ମତେ ଶୁଣା।
ମହାରାଜ, ଲେଖା ହେଇଛି ଚାଉଳ 5 କିଲେ, ଗହମ 5 ବସ୍ତା, କିରାସିନି 5 ଲିଟର, କିରାସିନି 2 କିଲେ, ଏଇସବୁ ଲେଖା ହେଇଛି ଆଉ।
ଆରେ ଇଏ କଣ ବିବାହର ତାଲିକା ନା କଣ?
ଆଜ୍ଞା ମହାରାଜ।
ତାଙ୍କର ବୋଧେ ବିବାହର ଫିବାହର କାହା ହଉଛି।
ଆଜ୍ଞା।
ଆଉ ଟିକେ ଭଲ କରି ଦେଖ ଦେଖ।
ଲେଖା ହେଇଛି ଚାଉଳ ବା 5 ବସ୍ତା, କିରାସିନି 5 ଲିଟର, କ୍ଷୀର 5 ବୋତଲ। ମହାରାଜ ଏତିକି ଲେଖି ଦେଇଛନ୍ତି ଆଉ।
ଆରେ ପୁଅ, ଏ ପୁଅ, ପାଠ କୋଉଠି ପଢିଥିଲୁ କିରେ?
ଏ କାଇଁ ବସ୍, କାଇଁ ତୁ କୋଉଠି ପାଠ ପଢୁଥିଲୁ ରେ?
ପାଠ କୋଉଠି ପଢିଥିଲୁ?
ତୁ କୋଉଠି ପଢୁଥିଲୁ? ଅଧିକ ଗାଳି ଅଛନ୍ତି, ବସ୍।
ଆ
ଏ ଏ ନେ ନେ, ତୋ ବେଲେ କେତେ ପାଠ ପଢ।
ପତ୍ର ଦେ, ପତ୍ର ଦେ, ମୁଁ ପାଠ କରିବି। ଦେ ଦେ ପତ୍ର। ଆ ପାଠ ପଢିଛି ଅଙ୍ଗନବାଡ଼ିରେ।
ପାଠ ନାଇଁ,
ଦିଦି ଅଣ୍ଡା ଦେଲା ବେଳେ ପାଠ ପଢିଛି, ବାଘ ଦେଖାଉଛି।
ଅଣ୍ଡା ଅଛି ଏଠି, ଅଣ୍ଡା ଛଡେଇ ଦେବି।
ନନ୍ଦ ମହାଶୟ,
ଆରେ ଅକ୍ରୁର,
ଆଜ୍ଞା ମହାରାଜ।
କଂସ ମହାରାଜାଙ୍କର ଏଇନା ଭାରି ପ୍ରତାପ ପୃଥିବୀ ଯାକ ଚାଲିଛି।
ଆଜ୍ଞା ମହାରାଜ।
ତାଙ୍କ ଦୂତକୁ ଏଭଳିଆ କହିବା ତୋର ଠିକ ହଉନି। ତାଙ୍କୁ ସମ୍ମାନ ଦେଇକିରି ଛାଡ଼।
ଆଜ୍ଞା ମହାରାଜ।
ନନ୍ଦ ମହାଶୟ, ମୁଁ ବର୍ତ୍ତମାନ ପତ୍ର ପାଠ କରୁଛି, ଆପଣ କର୍ଣ୍ଣଗତ କରି ଶୁଣନ୍ତୁ। ହେ ନୃପତି ଲେଖା ଦେଇଛନ୍ତି କଂସ, ହେ ଲେଖା ଦେଇଛନ୍ତି କଂସ। ଭାର ପଦ୍ମ ନେଇ ଦେବତାଙ୍କ ପାଶ, ହେ ରାଜା ଦେବତାଙ୍କ ପାଶ। ଲକ୍ଷେ ଭାର ପଦ୍ମ ଶତ ଭାର ଦୁଧ ସର, ହେ ଶତ ଭାର ଦୁଧ ସର। କାଲି ପ୍ରଭାତରୁ ନେଇ କରିବ ହାଜର, ଏ ରାଣୀ କରିଛନ୍ତି ବ୍ରତ। ସହସ୍ର ଭାରରେ ପୂର୍ଣ୍ଣ ନଥିବ ଟିଆନ, ଏ ରାଜା ନଥିବ ଟିଆନ। ବିଳମ୍ବ ନ କରି ରାଜା ଚଳିବ ବନ, ଏ ରାଣୀ କରିଛନ୍ତି ବ୍ରତ।
ଅବଜ୍ଞା କରିଲେ ରାଜୁ ହେବ ବିତାଡ଼ିତ গে, ରାଜା ହେବ ବିତାଡ଼ିତ।
ନନ୍ଦ ମହାଶୟ, ମଥୁରାରେ ପଦ୍ମାବତୀ ରାଣୀ ଧନିତ୍ରୀ ଉପବାସ କରିଛନ୍ତି।
ତେଣୁ ରାଜା ଆମର ପତ୍ର ଦେଇ ପଠାଇଛନ୍ତି, ଆପଣ କାଲି ପ୍ରଭାତରୁ ଲକ୍ଷେ ଭାର ପଦ୍ମ ଶତଭାର ଦୁଧ ସର ଦେଇ ପଠାଇବେ। ଯଦି ଆପଣ ଏ କଥାକୁ ଅବଜ୍ଞା କରନ୍ତି, ତାହେଲେ ରାଜରୁ ବିତାଡ଼ିତ ହେବେ।
ଅକ୍ରୁର,
ଆଜ୍ଞା ମହାରାଜ।
ଏ ଲକ୍ଷ ଭାର ପଦ୍ମ ଶତ ଭାର ଦୁଧ ସର କେଉଁଠୁ ଆସିବ, କିଏ ଆଣିଦେବ? ବାପରେ ବଳରାମ ସିଂହ, ତୁମେ ଯାଅ, ତୁମ ରାଜାଙ୍କୁ କହିବ ଆମେ କାଲି 10ଟା ବେଳେ ଯାଇ ଦେଖା ହେବୁ।
ଆଜ୍ଞା। ହଁ ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ଗାୟକ, ଏ ଲକ୍ଷ ଭାର ପଦ୍ମ ଶତ ଭାର ଦୁଧ ସର କେଉଁଠୁ ଆସିବ, କିଏ ଆଣିଦେବ? ମତେ ବୁଦ୍ଧି ଦିଶୁନାହିଁ ଗାୟକ, ମତେ ନଦୀ ସହି ବୁଦ୍ଧି। କଣ କରିବା, ଏହାର ଉପାୟ ମତେ ବତାଅ ଗାୟକେ, ଏହାର ଉପାୟ ମତେ ବତାଅ।
ଧନ୍ୟ ବିଧାତା ତୋର ଗତିରେ, କି ବୁଝିବ ତୋ ଲୀଳା ଖେଳା ବିଧାତା, କି ବୁଝିବ ତୋ ଲୀଳା ଖେଳା। ଧନ୍ୟ ବିଧାତା ତୋର ଗତିରେ, କି ବୁଝିବ ତୋ ଲୀଳା ଖେଳା ବିଧାତା, କି ବୁଝିବ ତୋ ଲୀଳା ଖେଳା। କାହାକୁ ହସାଉ, କାହାକୁ କନ୍ଦାଉ, କାହାକୁ ହସାଉ, କାହାକୁ କନ୍ଦାଉ, କାହାର ବୁଡ଼ା ତୁ ଭେଳାରେ, କେ ବୁଝିବ ତୋ ଲୀଳା ଖେଳା ବିଧାତା, କେ ବୁଝିବ ତୋ ଲୀଳା ଖେଳା ବିଧାତା, କେ ବୁଝିବ ତୋ ଲୀଳା ଖେଳା ବିଧାତା, କେ ବୁଝିବ ତୋ ଲୀଳା ଖେଳା।
ଗାୟକେ, ଏ କଂସ ରାଜାର କି ଅପରାଧ ମୁଁ କରିଛି?
ଆହା।
ମୋର 7 ବର୍ଷର ପୁତ୍ରକୁ କାଳନ୍ଦୀ ହ୍ରଦରୁ ପଦ୍ମ ଆଣିବାକୁ ଆଦେଶ କରିଛି। ମୁଁ ଯାଏ ରାଣୀମାନଙ୍କର ପରାମର୍ଶ।